ବାବା, ତ ଗୁପଚୁପ କେତେ ଟଙ୍କା ଖାଇବୁ?
କେତେ ଟଙ୍କା କହିଦେ?
କେତେ ଟଙ୍କା?
କେତେ ଟଙ୍କା କହିଦେ?
କେତେ ଟଙ୍କା ଗୁପଚୁପ ଖାଇବୁ?
20 ଟଙ୍କା।
20 ଟଙ୍କା।
ଜୋର କହ।
ଗୁପଚୁପ ବିକ୍ରି କରୁନୁ ଆସିକି ଏଠି? ତମ ଘର ବା ଏଇଠି? ହାଁ ବାବା, ତମ ଗୁପଚୁପ ତମ ପସନ୍ଦ? ହାଁ, ଗଲା ତ ବାପା ଖାଇଦେଲେ ସବୁ ଆଉ ଗଲା। ମାନେ ପୁଅ ନାଁ କହିକି ବାପା ଖାଇଦେଉଛନ୍ତି। ଚାଲ, ପୁଅ ନାଁରେ ପାଣି ଛଡ଼ା ହେଇଗଲା, କିନ୍ତୁ ବାପା ସବୁ ଗୁପଚୁପ ଖାଇଦେଲେ। ଗୁପଚୁପ କାହାର ପସନ୍ଦ ଆସନ୍ତୁ, ଗୁପଚୁପ ଖାଇବେ। ମୋ ପୁଅ ତ ଖାଇ ପକେଇଲାଣି ଏଠି। ବାପ ପୁଅର ଗୁପଚୁପ ହେଇଗଲା, ଟିଫିନ ହେଇଗଲା ଏଠି ଆଉ ନା ଘରେ ଖାଇବନି ଆଉ ଘରେ ଯାଇକି ଭୋକ ଲାଗୁନି, ଇଏ ଖାଇବ ଆଉ। ଏଇ ସକ୍ସ ଅଛି କି? ସୁପର ଚାଲାକ ଅଛି ଗୁପଚୁପ ଖାଇବାର ମାଷ୍ଟର ଅଛି, ଜାଣି ଯାଇଛି କଣ କଣ ଲଗେଇ ଖାଆନ୍ତି ଗୁପଚୁପ।
ଦେ, ଖଟା ପାଣି ଦେ ପିଇବା।
7 ଲକ୍ଷ ଟଙ୍କା ନର୍ମାଲ ଏଇ ପ୍ରୋଜେକ୍ଟ ଆସୁଛି। ତା ଉପରେ ଆପଣଙ୍କର ପାଖାପାଖି 50%ରୁ 40ରୁ 50।
ଖଟା ପାଣି ପିଇବୁ?
ମହିଳା ହେଇଥିବେ 50% ପାଇବେ।
ପିଇବୁନି?
ଯଦି ପୁରୁଷ ହେଇଥିବେ 40%।
ଆଉ ଗୁପଚୁପ ଖାଇବୁ କି?
ଏଇଟା ଆପଣଙ୍କର ଟୋଟାଲ।
କାହା ଖଟା ପାଣି ପିଇବାର ଅଛି ଆସନ୍ତୁ, ଖଟା ପାଣି ପିଇବେ। ଟେଷ୍ଟି।
ଖାଇବୁ?
ଟେଷ୍ଟି ଟେଷ୍ଟି ଲାଗୁଛି ଖଟା ପାଣି।
30 ଟଙ୍କା ଗୋଟେ ପାର୍ସଲ।
ସରିଗଲା।
ସକ୍ସ ବାଲା ଆଉ ଗୋଟେ ସକ୍ସ ବାଲା ଦିଅନି।
ଟିକେ ଛିଡ଼ା ହ, ଖା ଏଇଠି।
ନେ।
ପ୍ୟାକିଂ ହେଇଗଲେ ଘରକୁ ନେଇକିନା ଖାଇବୁନି?
ସେ ସକ୍ସ ବାଲା ଗୋଟେ ଖାଇବ। ମନ ଶାନ୍ତି ହେଇନି ବା।
ସକ୍ସ ବାଲାଟା ଭଲ ଲାଗୁଛି ନା କ'ଣ?
ଦେଖୁନୁ, ବାଁ ହାତରେ କିଏ ଦେଲା, ସେ ଡାହାଣ ହାତ ଧରି ବାଁ।
ଯେଉଁମାନେ କି ମହୁ ବାକ୍ସ ତିଆରି କରୁଛନ୍ତି, କେବଳ ଆପଣ ଭିଜିଟ୍ ତାଙ୍କର ଗୋଟେ ବିଲ୍ଟା ଆଣିବା।
ଚାଷ ଟାଇମ୍ ତ, ସେଇଥିପାଇଁ ଯନ୍ତ୍ର ଗୁଡ଼ା ଆସିକି ପଡ଼ିଛି, ଲୋକ କିଣିକି ନେବେ ଆଉ। ଧାନ ପିଟା ପିଟି ସରିଲାଣି, ସେଇଥିପାଇଁ ପଇସା ଗୁଡ଼ା ହେଇଯାଇଛି ଲୋକଙ୍କ କତିରେ, ଆସି ଯନ୍ତ୍ର ନେଇକି ଯିବେ ଆଉ।
ଗୋଟେ ବିଲ୍ ଦରକାର, ବିଲ୍ ଉପରେ।
ମୋ ରୁମାଲଟା ମୁଁ ଆଣିନି।
ନାଇଁ, ହାତ ପୂଜା କାହିଁ ନେଲେ? ଆମେ ଆସିଲେ କୁଆଡ଼େ, ଆସିକି କୋଉଠି ହେଲେଣି କୋଉଠି?
ଆମେ ଆସିଲେ ଗୋଟେ କାମ, ଦେଖିଲା ବେଳକୁ ଆଜି ମେଳା ବୁଲୁଛନ୍ତି।
ହଁ, ମେଳା ବୁଲୁଛନ୍ତି କହୁଛି। ଆମେ ଆସିଲେ ଗୋଟେ କାମରେ, ଦେଖିଲା ବେଳକୁ ଆମେ ଆସି ମେଳା ବୁଲୁଛନ୍ତି।
କେତେ କାମ ଆଜି ହେଇଗଲା।
ମେଳା ତମେ।